Hello friends, welcome back to Pen Education. Due to some technical error, I had to pause the previous lecture. So, let's resume our topic, economic development, measurement and problems. ବର୍ତ୍ତମାନ ଦେଖିବା ପ୍ରୋବ୍ଲେମ୍ସ ବା ଫ୍ୟାକ୍ଟର୍ସ ଆଫେକ୍ଟିଂ ଇକୋନୋମିକ୍ ଡେଭଲପମେଣ୍ଟ। କ'ଣ ସବୁ ଇକୋନୋମିକ୍ ଡେଭଲପମେଣ୍ଟରେ କେଉଁ ସବୁ ଫ୍ୟାକ୍ଟର ବା କିଛି ପ୍ରୋବ୍ଲେମ୍ସ ଯାହାକି ଏଫେକ୍ଟ ପକାଇଥାଏ। ଦେଖନ୍ତୁ, ମୁଁ ଏଠି ଛଅ ଭାଗରେ ବିଭକ୍ତ କରିଛି। ଗୋଟେ ହେଲା historical factors, demographic factors, environmental factors, political factors, economical factors, ଆଉ ଗୋଟେ ହେଉଛି ଟେକ୍ନୋଲୋଜିକାଲ ଅର୍ ଇନୋଭେସନାଲ ଫ୍ୟାକ୍ଟର୍ସ। ଏଇସବୁ ଆମେ ଗୋଟେ ଗୋଟେ ପ୍ରୋବ୍ଲେମ୍ସ ନେଇଛେ ଇକୋନୋମିକ୍ ଡେଭଲପମେଣ୍ଟ। ତ ଏଇ ପଏଣ୍ଟ ଗୁଡ଼ା ମନେ ରଖିବା ପାଇଁ ଆପଣ ଏଭଳିଆ ତ ନିମୋନିକ୍ସ ଦ୍ୱାରା ଆମେ ମନେ ରଖିପାରିବା। ଯେମିତି ଏଠି କହିଲି ମୁଁ, ଏଠି ଦେଖନ୍ତୁ, ଏଠି କ'ଣ ହେଉଛି? PET, ପେଟ୍, PET। ସେଭଳି ଦେଖନ୍ତୁ, HDE ଆକୁ ଅଛି, ମୁଁ ଆକୁ ହେଡ୍ କରିଦେଲି, HED ଏନଭାରମେଣ୍ଟକୁ ଆକୁ ଧରି ପଡ଼ିଥିଲି, ଡେମୋଗ୍ରାଫିକୁ ଥାର୍ଡ଼କୁ ନେଇଗଲି। ତ ଏଠି HD HED ପେଟ୍, ତ ହେଡ୍ ପେଟ୍ ହେଉଛି ଆମର ଇକୋନୋମିକ୍ ଡେଭଲପମେଣ୍ଟର ପ୍ରୋବ୍ଲେମ୍ସ। ଏଭଳିଆ ମନେ ରଖିଦେବେ ଛଅଟା ପଏଣ୍ଟ। ଫାର୍ଷ୍ଟ ଦେଖିବା ହିଷ୍ଟୋରିକାଲ ଫ୍ୟାକ୍ଟର୍ସ କ'ଣ ସବୁ ଡିସ୍କସ୍ କରିବା। ଦେଖନ୍ତୁ, some culture is against the materialism. କିଛି କିଛି ଜାଗାରେ ଯେଉଁ ଆମର ଭୌତିକବାଦକୁ ବିରୋଧ କରିଥାଏ। ଯେମିତି ଏକ୍ଜାମ୍ପଲ୍ ଦେବି, even today tribal people in India did not believe in materialistic society. ଏମାନେ ଯେଉଁ ଭୌତିକବାଦର ସୋସାଇଟି ବା ସମାଜକୁ ଏମାନେ ବିଲିଭ୍ କରନ୍ତିନି ଭାରତର ଟ୍ରାଡିସନାଲ ସୋସାଇଟିରେ। ସେବେଳେ ସ୍ପିରିଚୁଆଲ ଯେଉଁମାନେ ବିଲିଭ୍ କରନ୍ତି ବା ଆନସିଏଣ୍ଟ ପିପୁଲ୍, ସେମାନେ ଏ ଯେଉଁ ମେଟେରିଆଲିଷ୍ଟିକ୍ ୱାର୍ଲଡ ସହିତ କ'ଣ ସବୁ ଭୌତିକବାଦ ଯେଉଁ ଡେଭଲପମେଣ୍ଟ ହେଉଛି, ଆମେ ବିଲ୍ଡିଂ ଦେଖୁଛେ, ଇନଫ୍ରାଷ୍ଟ୍ରକ୍ଚର ଦେଖୁଛେ, ଆଉ ଯେଉଁ ଷ୍ଟାଇଲ୍ ଦେଖୁଛେ, ବର୍ତ୍ତମାନର କଲଚର ଦେଖୁଛେ, ମନେକର ବାରରେ ଯାଇକିନା ଆମେ ବିୟର ପିଇବା ହେଲା, ଇକୋନୋମିକ୍ ଡେଭଲପମେଣ୍ଟ କରିବା, ଏଇସବୁ ଜିନିଷକୁ ସେମାନେ ଗୋଟେ ପ୍ରକାର ମାନେ ଠିକ୍ ଭାବରେ ଦେଖନ୍ତିନି ୟାକୁ। ତ ସେମାନେ ଇଗ୍ନୋର କରନ୍ତି ଏଇସବୁ ଜିନିଷକୁ। ତ ଆମେ କଲଚରାଲ ଫ୍ୟାକ୍ଟର ବା ହିଷ୍ଟୋରିକାଲ ଫ୍ୟାକ୍ଟର ଯାହାକୁ କହୁଛେ, ସିଏ ମଧ୍ୟ ଆମର ଇକୋନୋମିକ୍ ଡେଭଲପମେଣ୍ଟରେ ଏଫେକ୍ଟ ପକାଇଥାଏ। ଦେଖନ୍ତୁ, ଆଉ ଗୋଟେ ଫ୍ୟାକ୍ଟର ହେଉଛି ଆମ ହିଷ୍ଟ୍ରି, ଯେମିତି ଆମ କଲୋନିଆଲ ଲୁଟ୍ ଚାଲିଲା, ଯେମିତି ଆମର ବ୍ରିଟିଶର୍ସ ମାନେ ଇଣ୍ଡିଆକୁ ଲୁଟ୍ କଲେ। ଏଠାରେ ସେମାନେ ପ୍ରୋଭାଇଡ଼ କଲେ ତାଙ୍କର ଫିନିଶ ପ୍ରଡକ୍ଟ ଆଉ କଞ୍ଚାମାଲ ଏଠୁ ବା ର ମେଟେରିଆଲ୍ସ ସବୁ ନେଲେ ସେଇଠି, ଆଉ ସେଠି ପ୍ରୋସେସିଂ କରି ଫିନିଶ ପ୍ରଡକ୍ଟ ଆମକୁ ଏଠି ହାଇ ପ୍ରଫିଟ୍ରେ ସେମାନେ ବିକ୍ରି କରିବା ଆରମ୍ଭ କରିଥିଲେ। ଆଉ ଦ୍ୱାରା କଲୋନିଆଲ ଲୁଟ୍ ଚାଲିଲା, ଯେଉଁ ଉପନିବେଶବାଦ ଦ୍ୱାରା ଲୁଟ୍ ଚାଲିଥିଲା। It is also a factor behind backwardness of this country. Bharat ସୁନାର ଚିଡ଼ିଆ ବୋଲି ଯାହାକୁ କହୁଥିଲା, ସୁନାର ପକ୍ଷୀ ବୋଲି କହୁଥିଲେ, ତ ସେ ଭାରତକୁ ମାନେ ଗରିବ କରିଦେଲେ। ସେଭଳି ନେକ୍ସଟ ଦେଖିବା ଡେମୋଗ୍ରାଫିକ୍ ଫ୍ୟାକ୍ଟର୍ସ। ଯେତେବେଳେ ମୁଁ କହୁଛି ଡେମୋଗ୍ରାଫିକ୍ ଫ୍ୟାକ୍ଟର୍ସ, ଇଏ ରିଲେଟେଡ୍ ଟୁ କ'ଣ ଆମର ଜନସଂଖ୍ୟା ରିଲେଟେଡ୍ ଫ୍ୟାକ୍ଟର କ'ଣ କୁହାଯାଏ ନା ଡେମୋଗ୍ରାଫିକ୍ ବୋଲି କୁହାଯାଏ। ତ ଦେଶର ଯଦି ପପୁଲେସନ୍ ବା ଡେମୋଗ୍ରାଫି ଯେଉଁମାନେ କୁହାଯାଉଛି, ସେମାନେ ଯଦି ସ୍କିଲ୍ଡ ନୁହନ୍ତି, ତ ଇକୋନୋମିକ୍ ଡେଭଲପମେଣ୍ଟ ହେବ ନା ହେବ ନାହିଁ? ତ କହିଲା skill labour required for industry, industry ପାଇଁ ସ୍କିଲ୍ ଲେବର ଦରକାର ଅଛି। ଲୋ କ୍ୱାଲିଟି ଅଫ୍ ଏଜୁକେସନ୍, ଭାରତରେ ଯେଉଁ ଲୋ କ୍ୱାଲିଟି ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଆମର ଓଭର ପପୁଲେସନ୍, ଜନସଂଖ୍ୟାର ବୃଦ୍ଧି, ଇମିଗ୍ରେସନ୍ ଯେଉଁ ଅସୁବିଧା, ଅଲଗା ଜାଗାରୁ ଗୋଟେ ଜାଗାରୁ ମାଇଗ୍ରେସନ୍ ହେଇକିନା ଗରିବ ଲୋକ ଆସୁଛନ୍ତି, ଆଉ ଗୋଟେ ଜାଗାକୁ ଆସୁଛନ୍ତି, ବା ଅଲଗା ଯେମିତି ବାଂଲାଦେଶରୁ ରୋହିଙ୍ଗ୍ୟା ମାନେ ଆସିକିନା ଏଠି ଆସୁଛନ୍ତି। ତ ସେଇ ସବୁ ଜିନିଷ ମଧ୍ୟ ଗୋଟେ ଗୋଟେ ଇମିଗ୍ରେସନ୍ ଦ୍ୱାରା ଆମର ଇକୋନୋମିକ୍ ଡେଭଲପମେଣ୍ଟ ପ୍ରୋଗ୍ରେସକୁ ହିଣ୍ଡର କରୁଛି ବା ଏଫେକ୍ଟ ପକାଉଛି, ଲୋଅର ଡାଉନ୍ କରୁଛି। ତାକୁ ବି ମନେ ରଖିବେ, ସ୍କିଲ୍ ଲେବର ଦରକାର ଅଛି ଇଣ୍ଡଷ୍ଟ୍ରି ପାଇଁ, ସେଭଳି ଲୋ କ୍ୱାଲିଟି ଇନୋଭେସନ୍ ନାହିଁ ଏଥିପାଇଁ, ଠିକ୍ ଅଛି। ତ ଡେମୋଗ୍ରାଫିକ୍ ମଧ୍ୟ ଆମର ଜନସଂଖ୍ୟା ମଧ୍ୟ ଆମର ଗୋଟେ ବଡ଼ ଇକୋନୋମିକ୍ ଏଫେକ୍ଟ ପକାଉଛି। ନେକ୍ସଟ ଦେଖିବା ଏନଭାରମେଣ୍ଟ। ଦେଖନ୍ତୁ, ଏଇଟା ମୁଁ ଇଣ୍ଡିଆ ସହିତ ରିଲେଟ୍ କଲି, ବଟ୍ ଇଣ୍ଡିଆ ସହିତ ରିଲେଟ୍ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଏଠି ଆମେ ପଢ଼ୁଛେ, ଆମ ଟର୍ମ ହେଉଛି ୱାର୍ଲଡ ଇକୋନୋମିକ୍ ଡେଭଲପମେଣ୍ଟ। ତ ୱାର୍ଲଡ ଇକୋନୋମିକ୍ ଡେଭଲପମେଣ୍ଟରେ ଏଇସବୁ ଜିନିଷ ଏଫେକ୍ଟ ପଡ଼ିଛି। ନେକ୍ସଟ ଦେଖିବା ଏନଭାରମେଣ୍ଟ, କ୍ଲାଇମେଟ୍ ଚେଞ୍ଜ ଏନଭାରମେଣ୍ଟ। ହଁ, climate change is costing huge to low lying countries such as Indonesia. Disaster prone area such as the coastal area of Odisha also lacking development. ଦେଖନ୍ତୁ, ଯେଉଁ ଜାଗାରେ ଡିଜାଷ୍ଟର ହେଉଛି ସବୁ, ଯେମିତି ଓଡ଼ିଶାର ଆମ କୋଷ୍ଟାଲ ଏରିଆ ସବୁ ଯାକ, ଯେମିତି ଆମ ଫାଇଲିନ୍ ଆସୁଛି, ତ ଏସବୁ ଜିନିଷ ଦ୍ୱାରା କ'ଣ ହେଉଛି ନା ଓଡ଼ିଶାର କୋଷ୍ଟାଲ ଏରିଆ ଡେଭଲପମେଣ୍ଟ ହେଇପାରୁନି, ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରୁନି। ଯଦି ବା ସେ ଜାଗାରେ ଅଲଗା ସବୁ ବେନିଫିଟ୍ ଅଛି, ଅପରଚ୍ୟୁନିଟି ଅଛି, ବଟ୍ କ୍ଲାଇମେଟ୍ ଚେଞ୍ଜ ଆଉ ଏନଭାରମେଣ୍ଟ ସେ ଜାଗାରେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ତ କ୍ଲାଇମେଟ୍ ଚେଞ୍ଜ ମଧ୍ୟ ୟାକୁ ବି ଇମ୍ପୋର୍ଟାଣ୍ଟ ରୋଲ୍ ଦେବେ। ଯେଉଁ ଆମର ବର୍ତ୍ତମାନ ପୃଥିବୀର ଯେଉଁ ଉତ୍ତାପ ବଢ଼ୁଛି, ଟେମ୍ପରେଚର ବଢ଼ୁଛି, ୟା ଦ୍ୱାରା ମଧ୍ୟ ଦେଶର ଇକୋନୋମିକ୍ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ନେକ୍ସଟ ଦେଖିବା ପଲିଟିକାଲ ଫ୍ୟାକ୍ଟର୍ସ। ଦେଖନ୍ତୁ, ପଲିଟିକାଲ ଫ୍ୟାକ୍ଟର୍ସ ମଧ୍ୟ ଇକୋନୋମିକ୍ ଡେଭଲପମେଣ୍ଟକୁ ସ୍ଲୋ ଡାଉନ୍ କରିଥାଏ। ଯଦି ପଲିଟିକାଲ ଷ୍ଟାବିଲିଟି ଅଛି, ଦେନ୍ ଇକୋନୋମିକ୍ ଡେଭଲପମେଣ୍ଟ ଅଟୋମେଟିକାଲି ଚାଲିବ। ଯଦି ପଲିଟିକାଲ ଡେଭଲପମେଣ୍ଟ ଯଦି ଷ୍ଟାବିଲିଟି ନାହିଁ, ବାରମ୍ବାର ବାରମ୍ବାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି ବା ମନୋପୋଲିଷ୍ଟିକ୍ ଗଭର୍ଣ୍ଣମେଣ୍ଟ ଚାଲୁଛି, ତ ସେ ଜାଗାରେ କ'ଣ ନା କିଛି ନା କିଛି ଇକୋନୋମିକ୍ ଡେଭଲପମେଣ୍ଟରେ ଏଫେକ୍ଟ ପଡ଼ିବ ହିଁ ପଡ଼ିବ। Due to political instability in Afghanistan, Sudan, Syria, development has stopped. ସେଇଥିପାଇଁ ଏ ଇନଷ୍ଟାବିଲିଟି ଇନ୍ ପଲିଟିକାଲ ସିଚୁଏସନ୍ ପାଇଁ ହିଁ ସିରିଆ, ସୁଡାନ, ଆଫଗାନିସ୍ତାନ ଏସବୁ ଏରିଆରେ, ଯଦି ବା ବର୍ତ୍ତମାନ ଆଫଗାନିସ୍ତାନ ଠିକ୍ ହେଇଗଲାଣି, ଠିକ୍ ଅଛି, okay right now, political stability ପଳେଇ ଆସିଛି, ବଟ୍ ସୁଡାନ ଆଉ ସିରିଆରେ ଡେଭଲପମେଣ୍ଟ ଦେଖାଯାଉନାହିଁ। ନେକ୍ସଟ ଦେଖିବା ଇକୋନୋମିକ୍ ଫ୍ୟାକ୍ଟର୍ସ। ଇକୋନୋମିକ୍ ଫ୍ୟାକ୍ଟର୍ସ କ'ଣ ନା ଲୋ ସେଭିଂ, ଲୋକମାନଙ୍କ ଭିତରେ ଯେଉଁ ସେଭିଂ ହିଁ ନାହିଁ, ଲୋ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ବହୁତ କମ୍, ଆଉ ପଭର୍ଟି। ପଭର୍ଟି କ'ଣ? ଗରିବୀ। ଯେଉଁ ଗରିବର ସୀମାରେଖା ତଳେ ଅଛନ୍ତି, ଇଏ ମଧ୍ୟ କ୍ୟାପିଟାଲ ଫର୍ମେସନରେ ବା ଯେଉଁ ସଞ୍ଚୟ ବା ମୂଳଧନ ସଞ୍ଚୟରେ ଫର୍ମେସନରେ ବହୁତ ବଡ଼ ଏଫେକ୍ଟ ପକାଉଛନ୍ତି and they delayed in economic growth, ଯାହାଦ୍ୱାରା ଇକୋନୋମିକ୍ ଡେଭଲପମେଣ୍ଟ ହେଉନାହିଁ। ଯଦି ସମସ୍ତେ କିଛି ନା କିଛି ପରିଶ୍ରମ କରିଥାନ୍ତେ, କିଛି ନୂଆ କ୍ରିଏଟିଭ୍ କାମ କରିଥାନ୍ତେ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, କିଛି ନା କିଛି ନିଜ ଇନକମ୍ ଆଟଲିଷ୍ଟ ବଢ଼େଇଥାନ୍ତେ, ତ ଅଟୋମେଟିକାଲି ଇକୋନୋମିକ୍ ଗ୍ରୋଥ୍ ହେବା ଷ୍ଟାର୍ଟ କରିଥାନ୍ତା। ବଟ୍ ଇକୋନୋମିକ୍ ଫ୍ୟାକ୍ଟର୍ସ ସବୁ ରହିଲା, low saving, low per capita income, poverty, ଏସବୁ ଯେଉଁ ଇକୋନୋମିକାଲ ଫ୍ୟାକ୍ଟର୍ସ ସବୁ ଅଛି, ଇଏ ସବୁ ଏଫେକ୍ଟ ପକାଉଛି ଆମର ଇକୋନୋମିକ୍ ଗ୍ରୋଥରେ। ନେକ୍ସଟ ସିକ୍ସ ପଏଣ୍ଟ ହେଉଛି ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ। ଦେଖନ୍ତୁ, ଯେଉଁ ଦେଶରେ ଇନୋଭେସନ୍ ନାହିଁ, ଟେକ୍ନୋଲୋଜି ନାହିଁ, ସିଏ ଓଭିୟସଲି ପୋର୍ ହିଁ ରହିବ। ଦେଖନ୍ତୁ, ଇସ୍ରାଏଲ ଆଉ ଜାପାନ ଏମିତି ଦୁଇଟା ବେଷ୍ଟ ଏକ୍ଜାମ୍ପଲ୍। ସେମାନଙ୍କ ପାଖରେ ରିସୋର୍ସ ନାହିଁ, ରିସୋର୍ସ ସ୍କାରସିଟି ଦେଖାଯାଇଛି। Despite resource scarcity, they are now developed. କାହିଁକି ଇକୋନୋମିକାଲି ସେମାନେ ଏତେ ଡେଭଲପ୍ ହେଲେ? Due to the technological advancement. Israel ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଇସ୍ରାଏଲ ଗୋଟେ ବହୁତ ବଡ଼ ମାନେ ଏକ୍ଜାମ୍ପଲ୍ ନେବେ ସବୁ ଜାଗାରେ। ପ୍ରାୟ ହ୍ୟୁମାନ୍ ଜୋଗ୍ରାଫିରେ ଆପଣ ଇସ୍ରାଏଲକୁ ଆପଣ ଏକ୍ଜାମ୍ପଲ୍ ନେଇପାରିବେ। ଜାପାନରେ ବାରମ୍ବାର ଭୂମିକମ୍ପ ଆସୁଛି, ଅର୍ଥକ୍ୱେକ୍ ଆସୁଛି। ଇସ୍ରାଏଲରେ ଚାରିପଟେ ଶତ୍ରୁତାରେ ଅଛନ୍ତି, ଗୋଟେ ପଟେ ସିଜ୍ ଅଛି, ଆଉ ନିଜ ଦେଶରେ କିଛି ବି ରିସୋର୍ସ ନାହିଁ, ସ୍କାରସିଟି ଦେଖାଯାଉଛି। But Israel invented drip irrigation. ସିଏ କ'ଣ କଲା ନା ଚାଷ କଲା, ବଟ୍ କେମିତି ନା ଯେଉଁ ବୁନ୍ଦା ଜଳସେଚନ ଦ୍ୱାରା ସିଏ ଇନଭେଣ୍ଟ କଲା। ଆଉ କ'ଣ କଲା ନା ଚିପ୍ ଡିସାଲିନେସନ୍ ଟେକ୍ନୋଲୋଜି। ଦେଶରେ ପାଣି ନାହିଁ, ପିଇବା ପାଇଁ ଯେଉଁ ମଧୁର ଜଳ ନାହିଁ ଦେଶରେ, ତ ସେ କ'ଣ କଲା ନା ଯେଉଁ ସମୁଦ୍ର ଜଳ ଅଛି, ଲୁଣି ଜଳ ଅଛି, ତାକୁ ସିଏ ଡିସାଲିନେସନ୍ କଲା ବା ତାକୁ ମିଠା ପାଣିରେ କନଭର୍ଟ କଲା। ତ ବହୁତ ଶସ୍ତାରେ ଟେକ୍ନୋଲୋଜି ଏସବୁ ଜିନିଷ ଆରମ୍ଭ କଲା। କିଏ କଲା? ଆମର ଇସ୍ରାଏଲ। ସେଭଳି ଦେଖନ୍ତୁ, environmental factors are not able to limit the agriculture growth of Israel. Environmental factor ସେ ଦେଶରେ ଏଇ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଯୋଗୁଁ ଆଉ ଇନୋଭେସନ୍ ଯୋଗୁଁ ସିଏ ଅଧିକା ଏଫେକ୍ଟ ପକାଇ ପାରେନି ଇସ୍ରାଏଲରେ। ଦେଖନ୍ତୁ, ଆଉ କିଛି ମୁଁ ଲେଖିଲି କିଛି ଫ୍ୟାକ୍ଟର୍ସ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟ। ଯେମିତି କହିଲି, ପଲିଟିକାଲ ଷ୍ଟାବିଲିଟି ଆମେ ପଢ଼ି ସାରିଛେ। ଦେଖନ୍ତୁ, ବ୍ୟାରିୟର୍ସ ଟୁ ଟ୍ରେଡ୍, କିଛି ଜିନିଷ ମୋଷ୍ଟଲି ଇଏ ପଲିଟିକାଲ ଇନଷ୍ଟାବିଲିଟି ଦ୍ୱାରା ଟ୍ରେଡ୍ ବ୍ୟାରିୟର୍ସ କ୍ରିଏଟ୍ କରିଥାଏ। ଆଉ ଯେଉଁ ଇଣ୍ଟରନ୍ୟାସନାଲ ଲ ଅଛି, ଟ୍ରେଡ୍ ବ୍ୟାରିୟର, ଗୋଟେ ଦେଶ ଅଲଗା ଦେଶକୁ ଟ୍ରାଞ୍ଜାକ୍ସନ୍ କରିପାରିବେନି, ଏସବୁ ଯେଉଁ ଟ୍ରେଡ୍ କିଛି ବ୍ୟାରିୟର୍ସ ରହୁଛି ଦେଶର ଇଣ୍ଡିଭିଜୁଆଲ ପର୍ଟିକୁଲାର ନେସନ୍ସର, ତ ସିଏ ମଧ୍ୟ ଗୋଟେ ପ୍ରକାର ଇକୋନୋମିକ୍ ଡେଭଲପମେଣ୍ଟରେ ଫ୍ୟାକ୍ଟର ଏଫେକ୍ଟ ପକାଇଥାଏ। ଯେଉଁ ସେଭିଂ ରେଟ୍, ଫରେନ୍ ଏଡ୍, ଫରେନ୍ର ଯଦି ସୁବିଧା ନାହିଁ, ତ ଦେଶ ମାନଙ୍କର ଲୋନ୍ ମିଳିବ ନାହିଁ, ତ ଦେଶ ଡେଭଲପ ବି କେମିତି କରିବ? ଏଜୁକେସନ୍ ଷ୍ଟାଣ୍ଡାର୍ଡ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, ଫ୍ୟାକ୍ଟର ହେଇପାରିବ। ତ ଏଇସବୁ ଜିନିଷ ଏକ୍ସଟ୍ରା କିଛି ପଏଣ୍ଟ ଆପଣ ମେନସନ୍ କରିପାରିବେ। ନ୍ୟାଚୁରାଲ ରିସୋର୍ସେସ୍ ଆଭେଲେବିଲିଟି କ'ଣ ଅଛି, ଲେଭେଲ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ସେମିତି ଡେଭଲପମେଣ୍ଟ କେମିତି ହେଇଛି, ସେଭଳି ମ୍ୟାକ୍ରୋ ଲେଭେଲ୍ ଇକୋନୋମିକାଲ ଷ୍ଟାବିଲିଟି କ'ଣ ଅଛି, ତ ଏଇସବୁ ଜିନିଷ ମଧ୍ୟ ଆପଣ ଫ୍ୟାକ୍ଟରକୁ ମେନସନ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା ମେଜରମେଣ୍ଟ। ଆମେ ଦେଖିଲେ ଡେଭଲପମେଣ୍ଟ ଦେଖିଲେ, ତାପରେ ଦେଖିଲେ ଆମେ ପ୍ରୋବ୍ଲେମ୍ସ। ନେକ୍ସଟ ଦେଖିବା ଆପଣ ମେଜରମେଣ୍ଟ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟ। ଏ ଡାଇଗ୍ରାମ ଶୋ କରୁଛି। ଏ ଡାଇଗ୍ରାମ ଆପଣ କମ୍ପଲସରି ଏକ୍ଜାମରେ ମେନସନ୍ କରିବେ ହିଁ କରିବେ। ଏଭଳିଆ ଡାଇଗ୍ରାମ ଦେଖନ୍ତୁ, ଗୋଟେ ହେଲା ମେଜରମେଣ୍ଟ ଅଫ୍ ଇକୋନୋମିକ୍ସ। ମୁଁ ଦୁଇ ପ୍ରକାର ଟୁଲ୍ ବ୍ୟବହାର କରୁଛି, ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଟୁଲ୍, ଅନ୍ୟଟି ହେଉଛି କ୍ୱାଲିଟେଟିଭ୍ ଟୁଲ୍। ଯେତେବେଳେ ମୁଁ କହୁଛି quantitative tool, it refers to GDP, GNP, NNP. ସେଭଳି ଡିଫେନ୍ସ ଏକ୍ସପେଣ୍ଡିଚର କ'ଣ, ଆମ ଦେଶରେ ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ପାଇଁ ଆମେ କେତେ ଖର୍ଚ୍ଚ କରୁଛେ, ତ ଆ ଦ୍ୱାରା ଆମେ କ୍ୱାଣ୍ଟିଟେଟିଭ୍ ଆକୁ ଟୁଲ୍ ବୋଲି କହିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଫ୍ୟାକ୍ଟର୍ସକୁ ବୁଝେଇ ବୁଝେଇ ଯିବି, don't worry. First ଯିବା ଆମେ ଜିଡିପି। ଦେଖନ୍ତୁ, ଆମେ ଯଦି SSC ପାଇଁ, OSSC ପାଇଁ ପ୍ରିପାରେସନ୍ କରିଛେ, ତ ଆମେ ଜିଡିପି, ଜିଏନ୍ପି, ଏନ୍ଏନ୍ପି ବୁଝି ସାରିଥିବା, ଅଲରେଡ଼ି ବୁଝି ସାରିଥିବା। କିମ୍ବା ପ୍ରିଲିମ୍ସ ପାଇଁ ଯଦି ଫୋକସ୍ କରିଛେ, ଦେନ୍ ଜିଡିପି, ଜିଏନ୍ପି, ଏନ୍ଏନ୍ପି ଆମେ ଇକୋନୋମିକ୍ସରେ ଆମେ ପଢ଼ିଥିବା, ଇଣ୍ଡିଆନ୍ ଇକୋନୋମି ପଢ଼ିଥିବା। ଦେଖନ୍ତୁ, ଜିଡିପି ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ଟୁଲ୍। ମୁଁ ଯେତେବେଳେ ଜିଡିପି କଥା କହୁଛି, କ'ଣ ଏଠି ମିନିଂ ବୁଝୁଛି? It is the sum total of all goods produced and services rendered within the domestic territory of a country in a financial year. ଗୋଟିଏ ଭୌଗୋଳିକ ସୀମାରେଖା ଭିତରେ, ଗୋଟିଏ ଜୋଗ୍ରାଫିକାଲ ଟେରିଟୋରି ଭିତରେ ଗୋଟେ ବା ଦେଶରେ ଗୋଟିଏ ବର୍ଷରେ, କ'ଣ କହିଲି, ୱାନ୍ ଫିନାନ୍ସିଆଲ ଇୟର, ଗୋଟିଏ ଆର୍ଥିକ ବର୍ଷ ଭିତରେ, ୱାନ୍ ଫିନାନ୍ସିଆଲ ଇୟର, ଗୋଟେ ଫିନାନ୍ସିଆଲ ଇୟରରେ କେତେ ସେ ଦେଶରେ ଉତ୍ପାଦନ ହେଉଛି, କ'ଣ କହିଲି, ଗୁଡ୍ସ ପ୍ରଡ୍ୟୁସ୍ ହେଉଛି, ଆଉ କ'ଣ କହିଲି ନା ସର୍ଭିସେସ୍ ରେଣ୍ଡର୍ଡ କରାଯାଉଛି। ଠିକ୍ ଅଛି।
Within the domestic territory of a country, ତାକୁ ହିଁ କୁହାଯାଏ ଜିଡିପି। କେଉଁ ଦେଶରେ କେତେ ଉତ୍ପାଦନ ହାର କ'ଣ ଅଛି, କେତେ ସେବାର ମୂଲ୍ୟାଙ୍କନ, ଏ ସେବାର ମୂଲ୍ୟାଙ୍କନ, it is the monetary value. କ'ଣ କହିଲି? It is the money value of all goods produced. ଏ ଯେଉଁ ଗୁଡ୍ସ ତିଆରି ହେଲା ବା ଜିନିଷ ତିଆରି ହେଲା, ଉତ୍ପାଦନ ହେଲା, ଫିନିଶ ପ୍ରଡକ୍ଟ ତିଆରି ହେଲା, ତାର ଟଙ୍କାର ମୂଲ୍ୟାଙ୍କନ, ଠିକ୍ ଅଛି? ମନି ଭ୍ୟାଲ୍ୟୁ, ମନି ଭ୍ୟାଲ୍ୟୁକୁ ଆମେ କାଲକୁଲେଟ୍ କରୁଛେ କେଉଁଥିରେ ନା ଜିଡିପିରେ, ଠିକ୍ ଅଛି? ଦେଖନ୍ତୁ, ଗୋଟେ ଦେଶ ଭିତରେ ଗୋଟେ ଜିନିଷ ଆମେ ତିଆରି କରିଦେଲେ, ଗୋଟେ ଫିନିଶ ପ୍ରଡକ୍ଟ ବନେଇଦେଲେ, ବଟ୍ ସେ ଫିନିଶ ପ୍ରଡକ୍ଟର ଲାଇଫ୍ ଟାଇମ୍ କେତେ? ତାର କିଛି ରେଟ୍ ହ୍ରାସ ହେଉନଥିବ। ମନେକର ଆମେ ଗୋଟେ ତିଆରି କଲେ, ମନେକର ବନେଇଲେ, ଆମେ ଗୋଟେ ମୋବାଇଲ ବନେଇଲେ, ବଟ୍ ସେ ମୋବାଇଲର ରେଟ୍ ଯଦି ଆମେ 3 ମନ୍ଥସ୍ ପରେ ବିକ୍ରି କରିବା ଆଉ ଥରେ ଆଉ ଜଣଙ୍କୁ, ତ ତା ରେଟ୍ କମିଯାଉଛି ନା? ତ ସେଥିପାଇଁ ଆମେ ଯଦି ଏଥିରେ ଡେପ୍ରିସିଏସନ୍ କରିବା, କ'ଣ କରିବା? ଆମେ ଲେସ୍ କରିବା ଡେପ୍ରିସିଏସନ୍। ଜିଡିପିରେ ଯଦି ଆମେ ମାଇନସ୍ କରିଦେବା ଡେପ୍ରିସିଏସନ୍। ଡେପ୍ରିସିଏସନ୍ କ'ଣ ନା, it is the gradual decline in the value of goods. ନା ଧୀରେ ଧୀରେ ସମୟର ଅତିବାହିତ ହେବା ପରେ ଧୀରେ ଧୀରେ କ'ଣ ହେଉଛି ନା ଜିନିଷର ଭ୍ୟାଲ୍ୟୁ କମି ଯାଉଛି। ତାକୁ ଯଦି ଆମେ ସେ ଜିଡିପି ମାଇନସ୍ ଯଦି ଡେପ୍ରିସିଏସନ୍ କରୁଛେ, ଆମେ ଜିଏନ୍ପି ବାହାରୁଛି, ଠିକ୍ ଅଛି? ସେଭଳି ଏନ୍ଏନ୍ପି କ'ଣ? ଦେଖନ୍ତୁ, ଏନ୍ଏନ୍ପି ହେଉଛି GDP plus income from abroad. ଯେତେବେଳେ ଇନକମ୍ କିଛି ବାହାର ଇନକମ୍ ନେଉଛି, ଏଠି କ'ଣ ନେଇଥିଲେ ଆମେ ନା domestic territory of a country ନେଇଥିଲେ। ଏବେ କିଛି ଇନକମ୍ ବାହାରୁ ଆସେ, କିଛି ଡୋନେସନ୍ ଆସିଥାଏ, ତାକୁ ଯଦି ମିଶାଇ ଦେଉଛେ, ଲେସ୍ ଡେପ୍ରିସିଏସନ୍ କରୁଛେ, ଦେନ୍ କ'ଣ ଆସିବ ଆମର ଏନ୍ଏନ୍ପି। ଦେଖନ୍ତୁ, ଜିଡିପି ମନେ ରଖନ୍ତୁ, GDP plus income from abroad ଯଦି କରୁଛେ ଆମେ, ଇନକମ୍ ଯଦି ମିଶାଉଛେ ଏବ୍ରୋଡ୍, ଫରେନ୍ ଯଦି ଇନକମ୍ ମିଶାଇ ଦେଉଛେ, ସେ ହେଇଯିବ ଆମର କ'ଣ ନା, ଟିକେ ମୁଁ ଚେଞ୍ଜ କରି, ସରି, GDP less depreciation ହେଉଛି ଆମର NDP, net domestic product. GNP କ'ଣ? ଜିଏନ୍ପି ହେଉଛି GDP plus income from abroad. ସେଭଳି ଏନ୍ଏନ୍ପି ହେଉଛି କ'ଣ? GDP plus income from abroad less depreciation. ଆକୁ ଟିକେ ମାର୍କ କରିବେ, ଆକୁ ଯଦି ହେଉଛି ଆପଣ ଗୁଗଲ କରି ଦେଖିଦେବେ ମଧ୍ୟ, ଠିକ୍ ଅଛି? କିମ୍ବା ନୋଟ୍ସ ପଢ଼ି ଦିଅନ୍ତୁ ଆପଣ, ଏସ୍ଏସ୍ରେ ଥିବ ଇକୋନୋମିକ୍ସରେ। ନେକ୍ସଟ ଡିଫେନ୍ସ ବଜେଟ୍ କ'ଣ ଅଛି, କେଉଁ ଦେଶ କେତେ ପାଇଁ ନିଜ ଡିଫେନ୍ସକୁ ଏକ୍ସପେଣ୍ଡିଚର କରୁଛନ୍ତି, ତ ତାକୁ ବି ମଧ୍ୟ ଆମେ ଇକୋନୋମିକ୍ ଡେଭଲପମେଣ୍ଟରେ ନେବା। ତ ନେକ୍ସଟ ହେଉଛି ଇନୋଭେସନ୍, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇଥାଏ, କ୍ୱାଣ୍ଟିଟେଟିଭ୍ ଟୁଲ୍ ଭଳିଆ ନେଇପାରିବା। ଏବେ ଦେଖିବା କ୍ୱାଲିଟେଟିଭ୍ ଟୁଲ୍। ଦେଖନ୍ତୁ, ଆମେ ଡିଫେନ୍ସ ବଜେଟ୍ କେତେ ଅଛି, ଦେଶର ଇନୋଭେସନ୍ କ'ଣ ଅଛି, ଆକୁ ତ ଆମେ କ୍ୱାଣ୍ଟିଫାଇ କରିପାରିବା। ବଟ୍ ଗୋଟେ ଦେଶର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ମନେକର କହିଲି ହାପିନେସ୍ ଇଣ୍ଡେକ୍ସ, ଗୋଟେ ଦେଶର ଲୋକମାନେ କେତେ ଖୁସି ଅଛନ୍ତି ଡେସ୍ପାଇଟ୍ ସ୍କେୟାରସିଟି, ସେମାନେ ଲୋକ ଖୁସି ଅଛନ୍ତି ତ? ଦେଖନ୍ତୁ, ଗୋଟେ ବହୁତ ବଡ଼ ଧନୀ ଲୋକ ଅଛି, ବହୁତ ପଇସା ଅଛି, ସବୁ ଅଛି ତା ପାଖରେ, ମନିଟାରୀ ବେନିଫିଟ୍ ସବୁ ଅଛି, ସବୁ ଜିନିଷ ଆଭେଲ୍ କରିପାରୁଛି, କିନ୍ତୁ ତାଙ୍କ ଘରେ ଡେଲି ପାରିବାରିକ ଝଗଡ଼ା ଚାଲିଛି। Is he happy? ସେ ବ୍ୟକ୍ତି ଜଣକ ପ୍ରକୃତରେ କ'ଣ ଖୁସିରେ ଅଛନ୍ତି ନା? ତ ଏଠି ହାପିନେସ୍ ଇଣ୍ଡେକ୍ସ ମଧ୍ୟ ଏଠି। ତ ଗୋଟେ ଦେଶର ମାନେ ଜନତା ବା ପପୁଲେସନ୍ କେତେ ଖୁସି ବୋଲି ନିଜକୁ ଭାବୁଛନ୍ତି, ତ ତା ଆନ୍ସର ଗୋଟେ ରିପୋର୍ଟ ବାହାର କରିଥାଉଛି ଆମର। କିଏ ବାହାର କରୁଛି ନା ୟୁନାଇଟେଡ୍ ନେସନ୍ସର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ସଲ୍ୟୁସନ୍ସ ନେଟୱାର୍କ ଅଛି, ସିଏ ପବ୍ଲିଶ କରୁଛି ୟାକୁ, ୱାର୍ଲଡ ହାପିନେସ୍ ରିପୋର୍ଟ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଯେତେବେଳେ ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ପଢ଼ୁଛେ, ଦେଖନ୍ତୁ, ଆର ବି ଗୋଟେ ଷ୍ଟାଟିଷ୍ଟିକାଲ କମ୍ପୋଜିସନ୍ ଥାଏ, ଯେମିତି ଲାଇଫ୍ ଏକ୍ସପେକ୍ଟେନ୍ସି କ'ଣ ଅଛି, ସେଭଳି ଏଜୁକେସନ୍ ବା ଲିଟରେସି ରେଟ୍ କ'ଣ ଅଛି, ଆଉ ପର୍ କ୍ୟାପିଟା ଇନକମ୍। ଏ ତିନିଟା ଫ୍ୟାକ୍ଟର୍ସକୁ ନେଇକି ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡିକେଟର୍ସକୁ ଆମେ ଚୁଜ୍ କରିଥାଉ। ନେକ୍ସଟ ଦେଖନ୍ତୁ, ପର୍ କ୍ୟାପିଟା ଇନକମ୍। ଦେଖନ୍ତୁ, ପର୍ କ୍ୟାପିଟା ଇନକମ୍ କ'ଣ ନା ଗୋଟେ ବ୍ୟକ୍ତିର, ଗୋଟେ ଇଣ୍ଡିଭିଜୁଆଲ ପର୍ସନର ବା ଗୋଟେ ଇଣ୍ଡିଭିଜୁଆଲ ଜାଗାରେ, ଗୋଟେ ରିଜନରେ, ଯେମିତି ଗୋଟେ କହିଲି ଇଣ୍ଡିଆ ଗୋଟେ ରିଜନ୍ ନେଲି, ଏ ପର୍ଟିକୁଲାର କଣ୍ଟ୍ରିରେ ଆମେ କ'ଣ କରିବା ନା ଗୋଟେ ଇଣ୍ଡିଭିଜୁଆଲ ଆଭରେଜ ଇନକମ୍ କାଢ଼ିବା। ଆଭରେଜ ଇନକମ୍ କେମିତି କଢ଼ା ହେବ ନା ଦେଶର ଟୋଟାଲ ଇନକମ୍କୁ ଯଦି ଆମେ ଡିଭାଇଡ଼ କରିବା କେଉଁଥିରେ, ଡିଭାଇଡେଡ଼ ବାଇ ପପୁଲେସନ୍, ଠିକ୍ ଅଛି? ଯଦି ଆମେ ବାହାର କରୁଛେ, ଦେନ୍ ଇଣ୍ଡିଭିଜୁଆଲ ପର୍ସନର ଆଭରେଜ ଇନକମ୍ ବାହାରିଯିବ, ଠିକ୍ ଅଛି? So it is calculated by dividing area's total income by its total population. Total income ସହିତ ଟୋଟାଲ ପପୁଲେସନ୍ ଯଦି ଡିଭାଇଡ୍ କରୁଛେ, ଦେନ୍ ଆମେ ଇଣ୍ଡିଭିଜୁଆଲ ଇନକମ୍ କାଢ଼ିପାରିବା, ଠିକ୍ ଅଛି? ତ ପର୍ କ୍ୟାପିଟା ଇନକମ୍ ଆଉ ପର୍ କ୍ୟାପିଟା ଏକ୍ସପେଣ୍ଡିଚର, ଦେଶରେ ଏକ୍ସପେଣ୍ଡିଚର କେତେ ହେଉଛି ଆଉ ଇଏ କରିଦେବା, ଲେସ୍ ଡିଭାଇଡ୍ କରିଦେବା କେଉଁଥିରେ? ପପୁଲେସନରେ। ଆମେ ଜାଣିପାରିବା ପର୍ କ୍ୟାପିଟା ଇନକମ୍ ଆଉ ପର୍ କ୍ୟାପିଟା ଏକ୍ସପେଣ୍ଡିଚର। ସେଭଳି ଦେଖନ୍ତୁ, ପର୍ କ୍ୟାପିଟା ଡକ୍ଟର୍ସ କେତେ ଅଛନ୍ତି, ପର୍ କ୍ୟାପିଟା ଟିଚର କେତେ ଅଛନ୍ତି, ଜଜେସ୍ କେତେ ଅଛନ୍ତି, ପୋଲିସ ଆଭେଲେବିଲିଟି କ'ଣ ଅଛି। ତ ଇଏ ଆମ ଦେଶରେ ବହୁତ ପୋର୍ ହିଁ, ପରଫର୍ମାନ୍ସ ବହୁତ ପୋର୍। ସେଭଳି ଅନ୍ୟ ଗୋଟେ ଆମେ ଦେଖିବା କ୍ୱାଲିଟେଟିଭ୍ ଫ୍ୟାକ୍ଟର, ଯେମିତିକି ଆମର ଟୁଲ୍ ବର୍ଥ ରେଟ୍, ସେଭଳି ସେକ୍ସ ରେସିଓ, ଠିକ୍ ଅଛି, ଡେଥ୍ ରେଟ୍, ପ୍ରତି ହଜାର ଜଣଙ୍କ ଭିତରେ କେତେ ଜଣ ଜନ୍ମ ହେଉଛନ୍ତି, କେତେ ଜଣ ମୃତ୍ୟୁବରଣ କରୁଛନ୍ତି, ଏସବୁ ଜିନିଷ ଆମେ ସେଭଳି ସେକ୍ସ ରେସିଓ କେତେ, ମେଲ୍ କେତେ, ଫିମେଲ୍ କେତେ, ତ ଏସବୁ ଆମେ କ୍ୱାଲିଟେଟିଭ୍ ଟୁଲ୍ରେ ନେଇଛେ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଆମେ ଯେତେବେଳେ ଇକୋନୋମିକ୍ ମେଜର୍ସ କରୁଛେ, ଆମେ ପ୍ରଡକ୍ଟିଭିଟିକୁ ଚୁଜ୍ କରିବା ପାଇଁ ଆମେ କ'ଣ କରୁଛେ ନା ପର୍ କ୍ୟାପିଟା ଇନକମ୍କୁ କାଲକୁଲେଟ୍ କରୁଛେ।
କେମିତି କାଲକୁଲେଟ୍ କରୁଥିଲେ ଆମେ? ଦେଶର total income divided by total population। ସେଭଳି ର ମେଟେରିଆଲ୍ସ କେତେ ପ୍ରଡକ୍ସନ୍ ହେଇଛି, ଆମେ GDP ଆଉ GNP ଦ୍ୱାରା ଜାଣିଥାଉ, ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଆଉ ଗ୍ରୋସ୍ ନ୍ୟାସନାଲ୍ ପ୍ରଡକ୍ଟ ଦ୍ୱାରା। ଦେଖନ୍ତୁ, ଇକୋନୋମିକ୍ ସେକ୍ଟର ଯେତେବେଳେ ଡେଭଲପମେଣ୍ଟ ଦେଖୁଛେ, ଆମେ କେମିତି ଡେଭଲପମେଣ୍ଟକୁ କାଲକୁଲେଟ୍ କରୁଛେ, ଇକୋନୋମିକାଲ ମେଜର୍ସ କରୁଛେ ନା କନଜ୍ୟୁମର ଗୁଡ୍ସ କେତେ ଫିନାନ୍ସିଆଲ ପ୍ରଡକ୍ଟ କେମିତି କନଜ୍ୟୁମ୍ ହେଇଛି ସେ ଜାଗାରେ, ତ ଇକୋନୋମିକାଲ ସେକ୍ଟରର ଡେଭଲପମେଣ୍ଟ ଆମେ ଦେଖିଥାଉ। ଯଦି ଆମେ କହିବା ସୋସିଆଲ ମେଜର୍ସ, ଯେତେବେଳେ ମୁଁ କହୁଛି ସୋସିଆଲ ମେଜର୍ସ ନେଉଛି, ଆମେ ଏଜୁକେସନ୍, ଲିଟରେସି, ସେଇଭଳି ଏସବୁ ଜିନିଷକୁ ନେଇଥାଉ ଆମେ ସୋସିଆଲ ମେଜର୍ସରେ, ଠିକ୍ ଅଛି। ସେଭଳି ସୋସିଆଲ ସିକ୍ୟୁରିଟି କ'ଣ ଅଛି, ଲୋକଙ୍କ କ୍ୱାଲିଟି ଅଫ୍ ଲାଇଫ୍ କ'ଣ ଅଛି, ୱେଲବିଙ୍ଗ କ'ଣ ଅଛି, ପବ୍ଲିକ ସର୍ଭିସ୍ ଲୋକଙ୍କୁ କେମିତି ଫେସିଲିଟି ମିଳିଛି କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି କି ନାହିଁ, ଏଇସବୁ ମେଜର ଆମେ କରିଥାଉ ସୋସିଆଲ ମେଜର୍ସରେ। ଏବେ ଦେଖିବା ଡେମୋଗ୍ରାଫିକ୍ ମେଜର୍ସ। ଯେତେବେଳେ ମୁଁ କହୁଛି ଡେମୋଗ୍ରାଫିକ୍ ମେଜର୍ସ, ଯେମିତି କହିଲି ଆଭରେଜ ଲାଇଫ୍ ଏକ୍ସପେକ୍ଟାନ୍ସି, ଯେଉଁ ଏଜ୍ ଷ୍ଟ୍ରକ୍ଚର, ଗୋଟେ ଲୋକ କେତେ ଦିନ ବଞ୍ଚୁଛି, ସେଭଳି ଯେଉଁ ବର୍ଥ ରେଟ୍, ସେଭଳି ଡେଥ୍ ରେଟ୍ କୁ ଜାଣିବା ପାଇଁ ଆମେ ୟୁଜ୍ କରିଥାଉ ଟୁଲ୍ ଯେମିତିକି ଇନଫାଣ୍ଟ ମୋର୍ଟାଲିଟି IMR, ସେଭଳି ମଟର୍ନାଲ ମୋର୍ଟାଲିଟି ରେଟ୍ ହେଲା ମାତୃ ମୃତ୍ୟୁ ହାର, ଶିଶୁ, ଏଇଟା ହେଉଛି କ'ଣ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ମାନେ ହେଉଛି ଶିଶୁ ମୃତ୍ୟୁ ହାର। ସେଭଳି MMR କ'ଣ ନା ମଟର୍ନାଲ ମୋର୍ଟାଲିଟି ରେଟ୍ ମାନେ ହେଉଛି ମାତୃ ମୃତ୍ୟୁ ହାର, ଠିକ୍ ଅଛି। ସେଭଳି ଅଲଗା ମେଜର୍ସ ଯେମିତି ଅଛି ଆମର PPP, purchasing power parity। ତ ଯେତେବେଳେ ମୁଁ କହୁଛି PPP ବା ପରଚେଜିଂ ପାୱାର ପ୍ୟାରିଟି, ଦେଖନ୍ତୁ, ପ୍ରତ୍ୟେକ ଦେଶରେ ଭିନ୍ନ ଭିନ୍ନ ବସ୍ତୁର ଭିନ୍ନ ଭିନ୍ନ ମୂଲ୍ୟ ଥାଏ ସେ ଦେଶର କରେନ୍ସି ଅନୁସାରେ। ଯେମିତି ମୁଁ କହିଲି ଗୋଟେ ଯଦି ସୁଜ୍ର ରେଟ୍ ନେବା, ଠିକ୍ ଅଛି, ଗୋଟେ ଜୋତାର ଆମେ ରେଟ୍ ନେବା, ମନେକର ତାର ରେଟ୍ ପଡ଼ୁଛି, ମନେକର ରେଟ୍ ପଡ଼ୁଛି ଇଣ୍ଡିଆରେ ପଡ଼ୁଛି, ଜିନିଷ ରେଟ୍ ପଡ଼ୁଛି ମନେକର 2500 ଟଙ୍କା, ଠିକ୍ ଅଛି। ଇଏ ହେଉଛି ଆମ ରୁପିସ୍ରେ। ସେଭଳି ଯଦି ଆମେ ଡଲାରରେ ନେବା, ଠିକ୍ ଅଛି, ଡଲାର ଯଦି ନେଉଛେ, ଇଏ ପଡ଼ିବ ଆପଣ $50 in USA। ମନେକର ଆମେ USA ନେଉଛେ $50। ତ ଏଇଠି ଯଦି ଏକ୍ସଚେଞ୍ଜ ରେଟ୍ କ'ଣ ହେଉଛି, ଏକ୍ସଚେଞ୍ଜ ରେଟ୍ ମନେକର ₹50 ଡିଫରେନ୍ସ ଆସୁଛି। ତ ଆକୁ ହିଁ କୁହାଯାଏ ସେ ଦେଶର କନଜ୍ୟୁମର ମାନଙ୍କର ପରଚେଜିଂ ପାୱାର କ'ଣ ଅଛି, କିଛି ନା କିଛି ଏକ୍ସପେଣ୍ଡିଚର ଯାକ ସିମିଲାର କମୋଡିଟି ବୋଥ୍ କରେନ୍ସିରେ କ'ଣ ରହୁଛି, ତାର ଏକ୍ସଚେଞ୍ଜ ରେଟ୍ କ'ଣ ଅଛି, ଆକୁ ହିଁ କୁହାଯାଏ ପରଚେଜିଂ ପାୱାର ପ୍ୟାରିଟି। ନେକ୍ସଟ ଦେଖିବା ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍ ମେଜର୍ସ ସବୁ କ'ଣ ରହିଛି। ଏଥିରେ ସବୁ ଆମେ କ'ଣ ସବୁ ଫ୍ୟାକ୍ଟର ନେଇଛେ ଦେଖିବା। ଗୋଟେ ହେଲା ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍। ଗୋଟେ ଆମେ ଟ୍ରାନ୍ସଫର୍ମେସନ୍ କେତେ ରେଟ୍ରେ ହେଉଛି। ମନେକର ପ୍ରଡକ୍ଟିଭିଟି ଆମର ଥିଲା 20%, ଠିକ୍ ଅଛି, ଆମେ ଏଠି ଆସିଲେ 30% ଆସିଲେ, ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍ ହେଲା। ରୋ ମେଟେରିଆଲ୍ସ ଆମେ ପ୍ରଡକ୍ସନ୍ ମନେକର କରୁଥିଲେ କିଛି ପରସେଣ୍ଟେଜ, ସେଥିରୁ ଆମେ କିଛି ଟ୍ରାନ୍ସଫର୍ମ କଲେ, ଅଧିକା ବଢ଼େଇଲେ, ତ ଟ୍ରାନ୍ସଫର୍ମେସନ୍। କନଜ୍ୟୁମର ଗୁଡ୍ସର ପ୍ରଡକ୍ସନ୍ ଆକୁ ମଧ୍ୟ ଆମେ ବଢ଼େଇଲେ, ଏକ୍ସଟେଣ୍ଡ କଲେ, ତ ଇଏ ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍ ମେଜର ବୋଲି ଆମେ କହିବା। ତ କେତେ ପ୍ରକାର ଟ୍ରାନ୍ସଫର୍ମେସନ୍ ହେଉଛି, ତାକୁ ଆମେ ନେଲେ ଷ୍ଟ୍ରକ୍ଚରାଲ ଟ୍ରାନ୍ସଫର୍ମେସନ୍ ମେଜର୍ସରେ। ଏବେ ଦେଖିବା rate of social and ideological upliftment। ଦେଖନ୍ତୁ, ଗୋଟେ ଦେଶର ଯେଉଁ ସୋସିଆଲ ଆଉ ଆଇଡ଼ିଓଲୋଜିକାଲ ଅପଲିଫ୍ଟମେଣ୍ଟ କେମିତି ହେଉଛି, ତାକୁ ମଧ୍ୟ ଦେଖିବା। ଯେମିତି ସୋସିଆଲ ଆଉ ଆଇଡ଼ିଓଲୋଜିକାଲ ଅପଲିଫ୍ଟମେଣ୍ଟ କ'ଣ ନା ସାମାଜିକ ଚିନ୍ତାଧାରା, ଆଇଡ଼ିଓଲୋଜିକାଲ ଯେଉଁ ଚିନ୍ତାଧାରା ଅଛି, ତାର କ'ଣ ପରିବର୍ତ୍ତନ ଆସୁଛି। ଯେମିତି ସୁପରଷ୍ଟିସନ୍ ଯେଉଁ ଥିଲା ଆଗରୁ ଲୋକମାନେ ସବୁ ବ୍ଲାଇଣ୍ଡ ବିଲିଫ୍ ଥିଲା, ଲୋକମାନେ କିଛି କିଛି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ। ଯେମିତି କିଛି ଦେହ ଖରାପ ହେଲା, ସେମାନେ ଗୁଣି ଗାରେଡ଼ି ପାଖକୁ ଯାଉଥିଲେ, ଠିକ୍ ଅଛି। ସେଠି ଯଦି ଆମେ ସିଫ୍ଟ କରୁଛେ ସେ ଜିନିଷ, ଆମେ ମେଡ଼ିକାଲ ଯାଉଛେ, ଲାଟେଷ୍ଟ ମେଡ଼ିକାଲ ମେଡ଼ିସିନ ଫେସିଲିଟି ଯଦି ଆମେ ଆଭେଲ୍ କରୁଛେ, ତ ଏଇ ଗୋଟେ ପ୍ରକାର ସୋସିଆଲ ଅପଲିଫ୍ଟମେଣ୍ଟ। ତ ଲିଟରେସି ଇଏ ମଧ୍ୟ ଗୋଟେ ଆମେ ନେଇପାରିବା ସୋସିଆଲ ଆଉ ଆଇଡ଼ିଓଲୋଜିକାଲ ଅପଲିଫ୍ଟମେଣ୍ଟରେ, ଠିକ୍ ଅଛି। ଯେମିତି ଆଗରୁ ନାରୀ ଶିକ୍ଷାକୁ ମନା କରାଯାଉଥିଲା ଘରେ ଝିଅମାନଙ୍କୁ, ଯେଉଁ ଫିମେଲ୍ ଲିଟରେସି ରେଟ୍ ଅଛି, ଏଠି ଯଦି ଆମେ କିଛି ଡେଭଲପ୍ କରିପାରୁଛେ, ଇଏ ବି ଗୋଟେ ଅପଲିଫ୍ଟମେଣ୍ଟ ହେଇପାରିବ। ଲୋକଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଜୀବନ ଧାରଣର ମାନ ଯଦି କିଛି ଇମ୍ପ୍ରୁଭ୍ ହେଉଛି, ବୃଦ୍ଧି ପାଉଛି, ଦେନ୍ ଆମେ ଏଇସବୁ ମେଜର୍ସକୁ ଆମେ ମେଜରମେଣ୍ଟରେ ନେଇପାରିବା। ତାକୁ ଏଇଭଳିଆ ହିଁ ପଏଣ୍ଟରେ ଲେଖନ୍ତୁ ଏକ୍ଜାମରେ, କାହିଁକିନା ଯଦି 20 ମାର୍କସର କ୍ୱେଶ୍ଚନ୍, ଏଇଭଳିଆ ହିଁ ଲେଖିବେ, ଠିକ୍ ଅଛି। ସେ ଯେଉଁ ଡାଇଗ୍ରାମ ଦେଖେଇଲି, ଏ ଡାଇଗ୍ରାମ ବନେଇଦେବେ 20 ମାର୍କସ ଯଦି କ୍ୱେଶ୍ଚନ୍ ଆସୁଛି, ଆଉ ସିମ୍ପଲି ଏଭଳି ପଏଣ୍ଟସରେ, ବୁଲେଟ୍ ପଏଣ୍ଟସରେ ଲେଖିଦିଅନ୍ତୁ, that will be enough। ଦେଖନ୍ତୁ, ନେକ୍ସଟ ଦେଖିବା, today the level of development of the country is estimated by per capita income। ବର୍ତ୍ତମାନ ଆମେ ଗୋଟେ ଦେଶର ଡେଭଲପମେଣ୍ଟକୁ ଆମେ କେମିତି କାଉଣ୍ଟ କରୁଛେ, ଏଷ୍ଟିମେଟ୍ କରୁଛେ? By the per capita income। ମୁଣ୍ଡ ପିଛା ଆୟ କ'ଣ ଅଛି? ମୁଣ୍ଡ ପିଛା ଆୟ କେମିତି କଢ଼ା ହେଉଥିଲା କହିଲି? Total income divided by the total population। ତ based on the per capita income, the nature of the economical model, ଏଇ ନେଚରକୁ ଆମେ ଜାଣିଥାଉ, ଇକୋନୋମିକ୍ ମଡେଲକୁ ଜାଣିଥାଉ, ଆଉ sectoral contribution in GDP of the country ଆମେ କ'ଣ ଜାଣିଥାଉ ନା ପର୍ଟିକୁଲାର ସେକ୍ଟର୍ସ ଯେଉଁ ଅଛି ଆମର। ଦେଖନ୍ତୁ, ସେକ୍ଟରକୁ ଆମେ ଯଦି ପଢ଼ିବା ଇକୋନୋମିରେ, ତିନି ପ୍ରକାର ସେକ୍ଟର ଆମେ ପଢ଼ିଥିବା: ପ୍ରାଇମାରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର ଆଉ ଟର୍ସିଆରୀ ସେକ୍ଟର। ଦେଶରେ କଣ୍ଟ୍ରିବ୍ୟୁସନ୍ କୁଆଡ଼େ ଯାଉଛି? ମନେକର ଏଗ୍ରିକଲଚରରୁ ବେଶୀ କଣ୍ଟ୍ରିବ୍ୟୁସନ୍ ଆସୁଛି, ତାକୁ ଆମେ କହିବା ପ୍ରାଇମାରୀ ସେକ୍ଟର। ସେଭଳି ଯଦି କହିବା ଇଣ୍ଡଷ୍ଟ୍ରିରୁ ଯଦି ଅଧିକା କଣ୍ଟ୍ରିବ୍ୟୁସନ୍ ଆସୁଛି, ଦେଶର ଜିଡିପିରେ କଣ୍ଟ୍ରିବ୍ୟୁସନ୍ ଆସୁଛି, ତାକୁ କହିବା ଆମେ ସେକେଣ୍ଡାରୀ ସେକ୍ଟର। ସେଭଳି ସର୍ଭିସ ସେକ୍ଟର ଯଦି କିଛି କଣ୍ଟ୍ରିବ୍ୟୁସନ୍ ଆସୁଛି ଇନକମ୍ରେ, ଦେନ୍ ଆମେ କହିବା ତାକୁ ଟର୍ସିଆରୀ ସେକ୍ଟର ବୋଲି କହିବା। ଠିକ୍ ଅଛି, ଆମେ ମୁଣ୍ଡ ପିଛା ଆୟ ସେଭଳି ଆଉ ନେଚର ଅଫ୍ ଇକୋନୋମିକାଲ ମଡେଲ, ଯେମିତି କହିଲି କେତେ କଣ୍ଟ୍ରିବ୍ୟୁସନ୍ ଆସୁଛି, ସୋସିଆଲ ସେକ୍ଟରାଲ କଣ୍ଟ୍ରିବ୍ୟୁସନ୍ କ'ଣ ଅଛି ଜିଡିପିରେ, ୟାକୁ ବେସ୍ କରିକି ଆମେ କ'ଣ କରିପାରିବା? କଣ୍ଟ୍ରି ମାନଙ୍କୁ ଡିଭାଇଡ଼ କରିପାରିବା ଦୁଇ ପ୍ରକାର। ଗୋଟେ ହେଲା ଡେଭଲପ୍ଡ କଣ୍ଟ୍ରି, ଅନ୍ୟଟି ହେଉଛି not developed country. ଠିକ୍ ଅଛି, ଆଉ ତିନି ପ୍ରକାର ବି କରିପାରିବା ଆମେ, ଡେଭଲପ୍ଡ, ଅଣ୍ଡର ଡେଭଲପିଂ ଆଉ ଗୋଟେ ଅଛି ଅଣ୍ଡର ଡେଭଲପ୍। ଠିକ୍ ଅଛି, ଡେଭଲପିଂ, ଠିକ୍ ଅଛି, ତିନି ଭାଗରେ ଡିଭାଇଡ଼ କରିପାରିବା ଇକୋନୋମିକୁ। ଦେଖନ୍ତୁ, ଯେତେବେଳେ not developed ମୁଁ କହୁଛି, it is basically industrial, ତାର ଇଣ୍ଡଷ୍ଟ୍ରିଆଲ ଏଗ୍ରିକଲଚର ଇକୋନୋମି ହେଇଥିବ, ଏଗ୍ରିକଲଚରାଲ ଡମିନାଣ୍ଟ ଇକୋନୋମି ହେଇଥିବ ଆଉ ସେଣ୍ଟ୍ରାଲାଇଜ୍ ପ୍ଲାନ୍ଡ ଇକୋନୋମି ହେଇଥିବ। ଏ ତିନିଟା ପଏଣ୍ଟକୁ ମେନସନ୍ କରିବେ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ମାନଙ୍କର। ଯେଉଁମାନେ ଡେଭଲପ୍ଡ ଅଛନ୍ତି, ସେମାନେ ତ ହାୟର ଜିଡିପି ଥିବ, higher innovation, higher technology, higher salary, ଠିକ୍ ଅଛି, ହାୟର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଏସବୁ ଜିନିଷ ଥାଏ ଡେଭଲପ୍ଡ କଣ୍ଟ୍ରିରେ। ଟିକେ ପଏଣ୍ଟ ଦେଖିବା, ଡେଭଲପ୍ଡ କଣ୍ଟ୍ରି କ'ଣ ସବୁ ଫିଚର୍ସ ରହୁଛି। ଦେଖନ୍ତୁ, ଡେଭଲପ୍ଡ କଣ୍ଟ୍ରି ମାନଙ୍କର କ୍ୟାରେକ୍ଟର କ'ଣ ରହୁଛି। ଫାର୍ଷ୍ଟ ହେଉଛି ହାଇ ପର କ୍ୟାପିଟା ଇନକମ୍, ସେମାନଙ୍କ ମୁଣ୍ଡ ପିଛା ଆୟ ଆଉ ତାଙ୍କର ଖର୍ଚ୍ଚ ମଧ୍ୟ ଅଧିକା ହେଇଥାଏ। ସେଭଳି high level of standard of livings, ସେମାନଙ୍କ ଜୀବନ ଧାରଣ ମାନ ଅଧିକା ହେଇଥାଏ। ହାଇ ଅର୍ବାନାଇଜ୍, ବହୁତ ଅର୍ବାନାଇଜ୍ ହେଇଥାନ୍ତି ଏମାନେ। ଠିକ୍ ଅଛି। କଣ୍ଟ୍ରିବ୍ୟୁସନ୍ ଅଫ୍ ଇଣ୍ଡଷ୍ଟ୍ରି ଆଉ ସର୍ଭିସ୍ ସେକ୍ଟର, ଏମାନଙ୍କ ଜିଡିପିରେ, ଏମାନଙ୍କ ଜିଡିପି କଣ୍ଟ୍ରିବ୍ୟୁସନରେ 90% ଏମାନେ କେଉଁଥିରୁ ପାଇଥାନ୍ତି? Through the industry and service. Large share in the world trade, world ଟ୍ରେଡ୍ରେ large share ଥାଏ ଏମାନଙ୍କର, ବହୁତ ଇମ୍ପୋର୍ଟରେ ଆଉ ଏକ୍ସପୋର୍ଟରେ ଥାଏ। ଠିକ୍ ଅଛି। ସୋ ଅଣ୍ଡର ଡେଭଲପ୍ଡ ଯେଉଁମାନେ ଅଛନ୍ତି, ଅନଡେଭଲପ୍ଡ କଣ୍ଟ୍ରି ଅଛନ୍ତି, they are moving from agriculture sector. ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ଏବେ ନା ଏଗ୍ରିକଲଚର ସେକ୍ଟର ସେମାନଙ୍କର ଡୋମିନାନ୍ସ ଥାଏ ସବୁବେଳେ। ଠିକ୍ ଅଛି। ଆଉ ସେମାନେ ବର୍ତ୍ତମାନ ଡେଭଲପ୍ କୁଆଡ଼େ ସିଫ୍ଟ କରୁଛନ୍ତି? ଥ୍ରୁ the industry ଆଉ ସର୍ଭିସ୍ ସେକ୍ଟର। ଦେଖନ୍ତୁ, ଇଣ୍ଡିଆ ଗୋଟେ କଣ୍ଟ୍ରି ଯିଏକି ପ୍ରାଇମେରୀ ସେକ୍ଟରରୁ ସେ ଡାଇରେକ୍ଟ ଜମ୍ପ କଲା କେଉଁଠି ନା ଇଣ୍ଡଷ୍ଟ୍ରିକୁ ଆସିନି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ବା ସେକେଣ୍ଡାରୀ ସେକ୍ଟରକୁ ଆସିନି, ସିଏ ପଳେଇ ଆସି ଡାଇରେକ୍ଟ ସର୍ଭିସ୍ ସେଣ୍ଟରକୁ। ଠିକ୍ ଅଛି। ଆକ୍ଚୁଆଲି ହେବା କଥା କେମିତି ସିଫ୍ଟ ହେବା କଥା ନା ପ୍ରାଇମେରୀ ସେକ୍ଟର, ତାପରେ ଆସିବା କଥା ସେକେଣ୍ଡାରୀ ସେକ୍ଟର। ନାଇଁ, ଇଣ୍ଡିଆ କ'ଣ କଲା ନା ଡାଇରେକ୍ଟ ସିଫ୍ଟ କଲା ସର୍ଭିସ୍ ସେକ୍ଟରକୁ। So poor to middle class, ଯେଉଁ ଅନଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ସେମାନେ କେମିତି ସିଫ୍ଟ କରନ୍ତି? They are moving from poor to middle class. ଠିକ୍ ଅଛି, ମିଡିଲ୍ କ୍ଲାସ୍କୁ ଆସନ୍ତି, ତାପରେ ଆସନ୍ତି ହାୟର କ୍ଲାସ୍କୁ ଆସନ୍ତି। ଏଇ ଯେଉଁ ସିଫ୍ଟିଂ ହୁଏ। ସେଭଳି very small share in world trade, ଯେଉଁମାନେ ଅଣ୍ଡର ଡେଭଲପ୍ଡ କଣ୍ଟ୍ରି ଅଛନ୍ତି ବା ଅନଡେଭଲପ୍ଡ କଣ୍ଟ୍ରି ଅଛନ୍ତି, ସେମାନଙ୍କର ୱାର୍ଲଡ ଟ୍ରେଡ୍ରେ ସେୟାର ବହୁତ କମ୍। ଠିକ୍ ଅଛି। ଇଏ ତ ଥିଲା ଆମର ଡିଟେଲ୍ସରେ। ଦେଖନ୍ତୁ, ରିସୋର୍ସେସ୍ ଆମେ ନେକ୍ସଟ କ୍ଲାସ୍ ପଢ଼ିବା, ନେକ୍ସଟ ଟପିକ୍ରେ ରିସୋର୍ସେସ୍ ପଢ଼ିବା। ଆଜି ପାଇଁ ଏତିକି।